ଭୁବନେଶ୍ୱର ଲଳିତକଳା ଏକାଡେମୀରେ ଗତକାଲିଠୁ ଆରମ୍ଭ ହୋଇଛି ଫଟୋ ପ୍ରଦର୍ଶନୀ। ଏଥିରେ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ଚିତ୍ରକର ଭାଗ ନେଇଛନ୍ତି। Ilapanda Art and Craft Centre ଏବଂ ସର୍ବଦଳୀୟ ଇଣ୍ଟରନ୍ୟାସନାଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏହି ଚିତ୍ରକଳା କରାଯାଉଛି। ଏଥିରେ ଟେରାକୋଟା ଆର୍ଟ ଏବଂ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଉଛି। ଏହି ପ୍ରଦର୍ଶନୀ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ।
ଓଡ଼ିଆ ଆର୍ଟିଷ୍ଟ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ଏବଂ କେତେକ ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କର ଚଳଚ୍ଚିତ୍ର ନୁହେଁ, ଏଟା ହେଉଛି ତାଙ୍କର ଯେଉଁ ପେଣ୍ଟିଂ, ସେଇଗୁଡ଼ିକ ଆମେ ଏଠି ପ୍ରଦର୍ଶନ କରୁଛୁ। ଏହା ପ୍ରଦର୍ଶନ ଏଇଥିରେ କରାଯାଉଛି ଯେ ଏକ୍ସପେରିମେଣ୍ଟେଡ୍ ଟ୍ରୁଥ୍, ପ୍ରତ୍ୟେକ କଳାକାର ସତ୍ୟର ସନ୍ଧାନରେ ସିଏ କ'ଣ ନିଜକୁ ନିଜର ଅନୁଭବ କରିଛି, ସେଇ ଅନୁଭବଟାକୁ ଏଥିରେ ପ୍ରକାଶ କରିଛି ଏବଂ ସେଇ ଏକ୍ଜିବିସନଟା ଆମେ ଏଠାରେ ଆରେଞ୍ଜ କରୁଛୁ।